ମହାନଗରରେ ଚାଲିଛି ମହା କ୍ୟାମ୍ପେନ୍। ତିନି ମହାନଗର ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଦିନରେ ପ୍ରବଳ ଖରା ହେଉଥିବାରୁ ସକାଳ, ସନ୍ଧ୍ୟା ଏବଂ ରାତି ସମୟରେ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। କିଏ ବିରାଟ ରୋଡ୍ ସୋ କରୁଛି ତ ଆଉ କିଏ ଡୋର୍ ଟୁ ଡୋର୍ ଯାଇ ଭୋଟ ମାଗୁଛି।
କ୍ୟାମ୍ପେନ୍ରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଜାରି ରଖିଛନ୍ତି ଜୋରଦାର ପ୍ରଚାର। ମନ୍ତ୍ରୀ ବିଧାୟକଙ୍କ ସହ ରୋଡ୍ ସୋ, ବାଇକ୍ ରାଲିରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ପୋଖରୀପୁଟରୁ କାର୍ଗିଲ ବସ୍ତି, ଜାଗମରାରୁ ସିଆର୍ପି, ଉତ୍ତର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଏବଂ ଏକାମ୍ର ଦଳୀୟ କର୍ପୋରେଟର ପ୍ରାର୍ଥୀଙ୍କ ସହ ସବୁଠି ସୁଲୋଚନାଙ୍କ ପାଇଁ ଜୋରଦାର ପ୍ରଚାର କରିଛି ବିଜେଡି। ରାତିଦିନ ଏକାଠି କରି କ୍ୟାମ୍ପେନ୍ରେ ଲାଗି ପଡ଼ିଛନ୍ତି ନେତା ଏବଂ କର୍ମୀ। ଏପଟେ ବିଜେପିର ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ବିରାଟ ପଟୁଆରେ ରୋଡ୍ ସୋ କରି ସାହି ସାହିରେ ମାଗିଛନ୍ତି ଭୋଟ। ସେହିପରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ବିଭିନ୍ନ ଆପାର୍ଟମେଣ୍ଟରୁ ପ୍ରଚାର କରିଛନ୍ତି କଂଗ୍ରେସର ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ଗୃହିଣୀମାନଙ୍କୁ ଭେଟି କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି।
ରାସ୍ତାଘାଟ ଠାରୁ, ପିଇବା ପାଣି ଠାରୁ, ଲାଇଟ୍ ଠାରୁ, କାର୍ଗିଲ ବସ୍ତିରେ ମଧ୍ୟ। ତେଣୁ ଏ ଆଶା ବିଶ୍ୱାସ ରହିଛି ଏଠାର ଭୋଟରମାନେ ନିଶ୍ଚିତ ଭାବେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆକର୍ଷିତ ହେଇ।
20 ବର୍ଷ ହେଇଗଲାଣି ସରକାର, କିନ୍ତୁ ବସ୍ତି ବସ୍ତି ହେଇକି ରହିଛି। କାହିଁକି ବସ୍ତି ସହର ସହିତ ଇଣ୍ଟିଗ୍ରେଟ୍ ହେଇନାହିଁ? ଯେଉଁ ପ୍ରକାର ଜୀବନରେ ସୁଧାର ଆସିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ସିୱରେଜ୍, ସେସବୁ କାହିଁ ହେଇନାହିଁ?
ପ୍ରାର୍ଥୀ ଆମର ଯେଉଁ ଦଳର ହଉନା କାହିଁକି, ସେ ଆମକୁ ବି ଟଚ୍ କରୁଛନ୍ତି। କେବଳ ଗୋଟିଏ ସ୍ଥାନକୁ ଆମେ ଫୋକସ୍ ଦେବାନି। ପବ୍ଲିକ ହେଲେ ଆମର, ଆମେ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କ ଫିଲିଙ୍ଗସକୁ ନେଇକିରି ଆଣିବା ଦରକାର।
କଟକରେ ବି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ରାଲି ଏବଂ ସଭା ସମିତି ଚାଲିଛି। ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ସହ ଦଳର କର୍ପୋରେଟର ପ୍ରାର୍ଥୀଙ୍କ ସହ ବୁଲି ବୁଲି ଭୋଟ ମାଗିଛନ୍ତି। ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ତୁଆକୁ ତୁଆ ମାରାଥନ ପ୍ରଚାର ଚଳାଇଛନ୍ତି। ଦଳର ଷ୍ଟାର କ୍ୟାମ୍ପେନର ତଥା ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ ବି କ୍ୟାମ୍ପେନ୍ରେ ଲାଗିଛନ୍ତି। ସେପଟେ କଂଗ୍ରେସ ଦଳର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ବୁଲିବା ସହ ରାଲି କରି ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି। ବାରବାଟୀ ବିଧାୟକ ମହମ୍ମଦ ମୁକିମ ଧରିଛନ୍ତି ପ୍ରଚାରର ମଙ୍ଗ।
ଅଭୂତପୂର୍ବ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ସେ କଟକକୁ ଗୋଟେ ନୂଆ ରୂପରେ ଗଢ଼ି ତୋଳିବାକୁ ଚାହୁଁଛନ୍ତି। ଗୋଟେ ବଡ଼ ସମର୍ଥନ ଆଶା କରୁଛି, ଯାହା ଆଶୀର୍ବାଦ ନବୀନବାବୁଙ୍କ ପ୍ରତି ରହିଛି ଏବଂ ଗୋଟେ ଆମେ ଏଭଳି ଅଭୂତପୂର୍ବ ସମର୍ଥନ ଆଶା କେବେ ଆଶା କରିନଥିଲୁ।
ଲୋକ ଜାଣିସାରିଛନ୍ତି ଯେ କଟକରେ ପଦ୍ମ ହିଁ ଫୁଟିବ। କଟକବାସୀକୁ ପରିବର୍ତ୍ତନ ଦରକାର, ବିକାଶ ଦରକାର ଏବଂ କଟକର ଯଦି କିଏ ଉନ୍ନତି କରିପାରିବ, କଟକକୁ ଦିଲ୍ଲୀ ସହିତ ଯୋଡ଼ି ପାରିବ।
ବ୍ରହ୍ମପୁରରେ ଜୋରଦାର ପ୍ରଚାର କରୁଛି ବିଜେଡି। ତେବେ ଦିନବେଳେ ପ୍ରବଳ ଖରା ହେଉଥିବାରୁ ସକାଳେ ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଶୋଭାଯାତ୍ରା ସହ ରୋଡ୍ ସୋ କରୁଛନ୍ତି। ବ୍ରହ୍ମପୁର ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କ ସହ ଅନେକ ବରିଷ୍ଠ ନେତା ଏହି ରାଲିରେ ସାମିଲ ହୋଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ସନ୍ଧ୍ୟା ପରଠାରୁ ରାଲିକୁ ଜୋରଦାର କରୁଛି ବିଜେଡି। ସେହିପରି ବିଜେପି ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ସକାଳ ସମୟରେ ବିଭିନ୍ନ ୱାର୍ଡର ସ୍ଥାନୀୟ କର୍ପୋରେଟରଙ୍କୁ ସାଙ୍ଗରେ ଧରି ସାହିକୁ ସାହି ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେପିର ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀ। କଂଗ୍ରେସ ମେୟର ପ୍ରାର୍ଥିନୀ ମଞ୍ଜୁ ରଥ ବି ଡୋର୍ ଟୁ ଡୋର୍ ବୁଲୁଛନ୍ତି। ସକାଳେ ଏବଂ ସନ୍ଧ୍ୟାରେ ୱାର୍ଡକୁ ୱାର୍ଡ ବୁଲି ସେ ଭୋଟ ମାଗୁଛନ୍ତି। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା ନେଉଛନ୍ତି କ୍ୟାମ୍ପେନ୍ର ନେତୃତ୍ୱ।
ଶିକ୍ଷିତ ଲୋକମାନେ ଯେତେବେଳେ ଭୋଟର ହୁଅନ୍ତି ଏବଂ ଶିକ୍ଷିତ ଲୋକମାନେ ଯେତେବେଳେ ଅନକଣ୍ଟେଷ୍ଟ କରନ୍ତି, ସେମାନେ ଭାବିଚିନ୍ତିକି କରିଛନ୍ତି। ସେଥିପାଇଁ ଆମେ ଦୁଇ ଜଣଙ୍କୁ ପ୍ରାଧାନ୍ୟ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଗାମୀ ନିର୍ବାଚନରେ ବ୍ରହ୍ମପୁରବାସୀ ମାଇଣ୍ଡ ସେଟଅପ୍ କଲେନି। ବ୍ରହ୍ମପୁର ସହରକୁ ଏକ ନମ୍ବର ଶାନ୍ତ, ଶିଷ୍ଟ, ସୁନ୍ଦର, ସବୁଜ ପରିବେଶରେ କରିବା ପାଇଁ ବର୍ତ୍ତମାନ ସେମାନେ ଆମକୁ ଆଶୀର୍ବାଦ କରିବେ।
8ଟା ପଞ୍ଚାୟତ ଏଯାଏଁ ଇନକ୍ଲୁଡ଼ ହେଇପାରିନି ପୌର ନିଗମରେ, ସେଇଟା ରହୁଛି ଫାଷ୍ଟ ପ୍ରାୟୋରିଟି। ତାପରେ ବସ୍ତି ବାସିନ୍ଦାଙ୍କର ଥଇଥାନ, ତାପରେ ଦେଖିବା ଯଦି ଡ୍ରେନେଜ୍ ସିଷ୍ଟମର ଡେଭଲପମେଣ୍ଟ।
ପ୍ରଚାର ପାଇଁ ଆଉ ହାତ ଗଣତି ଦିନ ରହିଲା। ତେଣୁ ବର୍ତ୍ତମାନ ଦିନରାତି ଏକ କରି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି କ୍ୟାମ୍ପେନ୍ରେ। Bureau report, News 18 Odia.